ଦେଖାଗଲା ଯେ ଆମର ବିରୋଧୀ ଦଳ, ପର୍ଟିକୁଲାରଲି ବିଜେପି ଆଉ କଂଗ୍ରେସ, ସେମାନେ ବିରୋଧୀ ଦଳ ମାନେ ସମସ୍ତେ ଏକଜୁଟ ହେଇକରି ଏବଂ ଅଲଗା ଅଲଗା ଭାବରେ ତାଙ୍କ ନିଜ ନିଜ ସ୍ଫିୟରରେ ସେମାନେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କଲେ ଏବଂ ଶେଷରେ ସେଇଟା ପ୍ରମାଣିତ ହେଲା ଯେ ସେମାନେ ସବୁ ଭୁଲ ଏବଂ ସେମାନେ ଯେଉଁ ଚେଷ୍ଟା କରୁଥିଲେ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ, ଅପରାଜିତା ଷଡ଼ଙ୍ଗୀ ତାଙ୍କର ଯେଉଁ ସବୁ ବହୁତ ଇଆଡ଼ୁ ସିଆଡ଼ୁ ସବୁ ତାଙ୍କର ଜ୍ଞାନ ସେ ଦେଉଥିଲା ଗଣମାଧ୍ୟମରେ ଏବଂ ଗଣମାଧ୍ୟମରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ, ସେସବୁ ଫ୍ୟୁଜ୍ ହୋଇଯାଇଛି। ଏବଂ କଂଗ୍ରେସର ନେତାମାନେ ବି ଯେଭଳି ଭାବରେ ଉଦ୍ୟମ କରୁଥିଲେ, ତାଙ୍କର ସବୁ ଉଦ୍ୟମ ବି ଫ୍ୟୁଜ୍ ହୋଇଯାଇଛି। କାରଣ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଓଡ଼ିଶାର ଜନସାଧାରଣ ବିରୋଧୀ ଦଳର କୌଣସି ନେତାଙ୍କୁ ବିଶ୍ୱାସକୁ ନେଉନାହାନ୍ତି। କାରଣ ସେମାନେ କହୁଛନ୍ତି ଯେ ବିରୋଧୀ ଦଳ ନେତାମାନେ କେବେ ହେଲେ ଓଡ଼ିଶା ଲୋକଙ୍କ ପାଇଁ କିଛି କରିନାହାନ୍ତି ବା ଓଡ଼ିଶାରେ ପ୍ରଗତି ପାଇଁ କୌଣସି ଉଦ୍ୟମ କରିନାହାନ୍ତି। ଏମାନଙ୍କ କାମ ହେଲା କେବଳ ରାଜନୈତିକ ଫାଇଦା ଉଠାଇବା ଏବଂ ଅଯଥା ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା। ଯେହେତୁ ସରକାରୀ ଦଳର ବହୁ ବହୁ ସଂଖ୍ୟକ ସଭ୍ୟ, ଏପରିକି 60-70 ସଭ୍ୟ ସେମାନେ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିବା ପାଇଁ ବିଜେପି ବା ଅନ୍ୟ କଂଗ୍ରେସ ଦଳରେ ବୋଲି। ତେଣୁକରି ସେମାନେ କ'ଣ କରୁଛନ୍ତି ନା ଗୋଟେ ପ୍ରଚାର ଚଲାଇଛନ୍ତି ଯେ ଏଇ କଥାଟା ତାଙ୍କ ନେତାମାନେ ବି ମିଡ଼ିଆ ସମ୍ମୁଖରେ ବାରମ୍ବାର ସେ କଥା କ୍ଲେମ୍ କଲେଣି ଯେ ଏମାନେ ସବୁ ଟଚ୍ରେ ଅଛନ୍ତି, ଆମର ଟଚ୍ରେ ଅଛନ୍ତି, ତାଙ୍କର 70 ଜଣ ଲୋକ ଆମ ଟଚ୍ରେ ଅଛନ୍ତି, କିଏ କହୁଛି ଆମର 60 ଜଣ ଲୋକ ଆମ ଟଚ୍ରେ ଅଛନ୍ତି। ଏଭଳି ଭାବରେ ସେମାନେ ତାଙ୍କର ବାହାପିଆମି ଦେଖାଉଛନ୍ତି। ଏବଂ ଶେଷ ଅସ୍ତ୍ର ତାଙ୍କର ହେଲା ଯେ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ଏଇ ଯେଉଁ କଥା ଜାଣିଦେଲା ପରେ, ସରକାର ଜାଣିଲା ପରେ ତାଙ୍କର ବର୍ତ୍ତମାନ କ'ଣ କରିଛନ୍ତି ନା ସରକାରୀ ଦଳର ଅଧିକାଂଶ ସଭ୍ୟଙ୍କ ବିରୁଦ୍ଧରେ ଗୁଇନ୍ଦା ଲଗାଇ ଦେଇଛନ୍ତି ଏବଂ ଗୁଇନ୍ଦା ମାନେ ସେମାନଙ୍କର ପ୍ରତିଟା ଗତିବିଧି ଦେଖୁଛନ୍ତି ଏବଂ କିଏ ସେ କ'ଣ କରିବ ନ କରିବ ଏବଂ କିଏ ସେ କାହା ସହିତ ସମ୍ପର୍କ ରଖିଛି, କାହା ସହିତ ସମ୍ପର୍କ ନ ରଖିଛି ଏବଂ କିଏ ସେ ଦଳ ଛାଡ଼ିବାର ସମ୍ଭାବନା ଅଧିକ ଅଛି ଏବଂ କିଏ ସେ ଦଳ ବିରୁଦ୍ଧରେ ବା ନେତୃତ୍ୱ ବିରୁଦ୍ଧରେ କ'ଣ ସବୁ ଷଡ଼ଯନ୍ତ୍ର କରୁଛି, ଏଇ କଥା ଜାଣିବା ପାଇଁ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ସେମାନେ ଗୁଇନ୍ଦା ଲଗାଇ ଦେଇଛନ୍ତି ବୋଲି ଗୋଟେ ପ୍ରଚାର ଚାଲିଛି, ଯେଉଁ ପ୍ରଚାର କି କୌଣସି ମାନେ ବାସ୍ତବତା ହିଁ ନାହିଁ। କାରଣ ଏଭଳି ପ୍ରଚାର କେବଳ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବା ଏବଂ ବିଜେଡ଼ି ଦଳ ଭିତରେ ଗୋଟେ ପରସ୍ପର ପ୍ରତି ଅବିଶ୍ୱାସ ସୃଷ୍ଟି କରିବା ଏବଂ ଏମିତି ଗୋଟେ ସିଚୁଏସନ୍ ହେବ ହେଲା ଫଳରେ ସେ ଭାବୁଛନ୍ତି ଯେ ପ୍ରତ୍ୟେକ ମାନେ ସଭ୍ୟ ବର୍ତ୍ତମାନ ପ୍ରତ୍ୟେକଙ୍କୁ ଡାଉଟ୍ କରିବେ ଏବଂ ଯାହାଫଳରେ କି ଦଳ ଦୁର୍ବଳ ହେଇଯିବ। ତେଣୁକରି ଏଭଳି ଭାବରେ ତାଙ୍କର ଯେଉଁ ପ୍ରଚାର ଆରମ୍ଭ ହୋଇଛି, ସେ ପ୍ରଚାରଟାକୁ ବି ଓଡ଼ିଶାର ଜନସାଧାରଣ, ହଁ, ତା ତ ଏକଦମ ସତ କଥା ହେଉଛି। ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କୁ ହଟେଇ ଦିଆଗଲା ଦଳରୁ, ତାଙ୍କର ଯେଉଁ ସେ ଯେଉଁଠୁ ଷଡ଼ଯନ୍ତ୍ର କରୁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେଇ ଅଭିଯୋଗରେ ତାଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ନେତା ଯିଏକି ନେତୃତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସେତେବେଳେ ବି ବହୁତ ଭାବରେ ପ୍ରଚାର ଚାଲିଥିଲା। ଏପରିକି ଦେବାଶିଷ ନାୟକଙ୍କୁ ଯେତେବେଳେ ଦଳରୁ ବାହାର କରାଗଲା, ସେତେବେଳେ ବି ଯେହେତୁ ଦେବାଶିଷ ଥିଲେ ମୁଖ୍ୟମନ୍ତ୍ରୀଙ୍କର ବହୁତ କ୍ଲୋଜ୍ ଏବଂ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ପ୍ରାୟ କାମ କରୁଥିଲେ, ସେତେବେଳେ ବି କଥା ହେଲା ଯେ ଦେବାଶିଷ ମୁଖ୍ୟମନ୍ତ୍ରୀଙ୍କର ବହୁତ ସିକ୍ରେଟ୍ ଜାଣିଛନ୍ତି ଏବଂ ସେ ସେଗୁଡ଼ା ପଦାରେ ପକାଇଦେବେ। କିନ୍ତୁ ଦେଖାଗଲା ଯେ ସବୁ ଧୂଆଁବାଣ, ସବୁଗୁଡ଼ାକ ଫମ୍ପା ଆବାଜ ଏବଂ ସେଗୁଡ଼ାକ କିଛି କାର୍ଯ୍ୟକାରୀ ହେଲାନି। ଏବଂ ଲୋକମାନେ ସେମାନେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀଙ୍କର ସ୍ଥିତି କେତେ ସୁଦୃଢ଼ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଅତ୍ୟନ୍ତ ନିର୍ମଳ ଏବଂ ତାଙ୍କର କେବଳ ଚାଲିଚଳନ ନିର୍ମଳ ନୁହଁ, ତାଙ୍କର ହୃଦୟ ନିର୍ମଳ ଏବଂ ତାଙ୍କର ସବୁ ମାନେ କାର୍ଯ୍ୟକଳାପ ମଧ୍ୟ ନିର୍ମଳ, ଯାହାକୁ ତାଙ୍କ ଦେହରେ ଏପର୍ଯ୍ୟନ୍ତ ଟିକେ ହେଲେ କାଳିମା ଛୁଇଁ ନାହିଁ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଏମାନେ ଗୋଟେ ଯେଉଁ ନୂଆ ଚାଲ ଆରମ୍ଭ କରିଛନ୍ତି ଯେ ସରକାରୀ ଦଳର ସଭ୍ୟମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଗୁଇନ୍ଦା ଲାଗିଛନ୍ତି ଏବଂ ଗୁଇନ୍ଦାମାନେ ତାଙ୍କର ସବୁ ଗତିବିଧି ଲକ୍ଷ୍ୟ କରୁଛନ୍ତି। ଏଇଟା ଗୋଟେ ଅଯଥା ଗୋଟେ ଫମ୍ପା ଆବାଜ ଗୋଟେ ସୃଷ୍ଟି କରାଯାଇଛି। କେବଳ ପରସ୍ପର ଭିତରେ ସନ୍ଦେହ ସୃଷ୍ଟି କରିବା ପାଇଁ, ଯେଉଁଟା ନିଶ୍ଚିତ ଭାବରେ ଅମୂଳକ ବୋଲି ପ୍ରମାଣିତ ହେବ ଏବଂ ପ୍ରମାଣିତ ବି ହେଇଯାଉଛି, ଆସ୍ତେ ଆସ୍ତେ ପ୍ରମାଣିତ ହେଇଯାଉଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି, ଏ ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ଛୁଇଁବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ଦେହ ନେବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ଦେହରେ ଟିକେ ଧୂଳି ଲଗାଇ ଦେବା ପାଇଁ ଓଡ଼ିଶାବାସୀ ପ୍ରସ୍ତୁତ ନୁହନ୍ତି ବା ତା ଦଳର କୌଣସି କର୍ମୀ ବି ପ୍ରସ୍ତୁତ ନୁହନ୍ତି।